ନମସ୍କାର, ମୁଁ ବିଭୂତି। ପରିବେଶ ପ୍ରଦୂଷଣକୁ ନେଇ ଚିନ୍ତାରେ ସାରା ବିଶ୍ୱ। କିନ୍ତୁ ପରିବେଶକୁ ନଷ୍ଟ କରିବା ପାଇଁ, ଜୈବ ବିବିଧତାର ସନ୍ତୁଳନକୁ ବିଗାଡ଼ିବା ପାଇଁ ଚିଠି କରି କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶା ସରକାର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ଆସୁଛି ସାମ୍ନାକୁ। କେତେବେଳେ କିଏ କହୁଛି ପଞ୍ଚତାରକା ହୋଟେଲ ତ କିଏ କହୁଛି ବଡ଼ବାବୁମାନଙ୍କର ବଙ୍ଗଳା ହେବ। ବାସ୍ତବରେ ପରିବେଶକୁ ନଷ୍ଟ କରି, ଜୈବ ବିବିଧତାର ସନ୍ତୁଳନକୁ ବିଗାଡ଼ି ପଞ୍ଚତାରକା ହୋଟେଲ ବା ବାବୁମାନଙ୍କର ବଙ୍ଗଳାର ସ୍ୱପ୍ନ ଦେଖିବା କେତେ ଦୂର ଯୁକ୍ତିଯୁକ୍ତ? ସେପଟେ ତଥ୍ୟ ଦେଖି ମନରେ ପ୍ରଶ୍ନ ଉଠୁଛି, ଚର୍ଚ୍ଚାରେ ଥିବା ଏକାମ୍ର କାନନ ଫାର୍ମ ବାସ୍ତବରେ କାହାର? ଏହାର ପ୍ରକୃତ ମାଲିକ କିଏ? ଏହାକୁ ନେଇ ଦେଖନ୍ତୁ ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, ଏକାମ୍ର କାନନ ଫାର୍ମ କାହାର?
ଏକାମ୍ର କାନନ ଫାର୍ମ କାହାର? ହୀନ ଚକ୍ରାନ୍ତ କାହା ସ୍ୱାର୍ଥରେ? ରାଜଧାନୀ ଭୁବନେଶ୍ୱରର ଫୁସଫୁସ କୁହାଯାଉଥିବା ଏକାମ୍ର କାନନ ବା ଏକାମ୍ର ଫାର୍ମକୁ ନେଇ ଜୋର ଧରିଛି ଚର୍ଚ୍ଚା। ଚର୍ଚ୍ଚା ଜୋର ଧରିଲା କେତେବେଳେ? ଯେତେବେଳେ ଉଦ୍ୟାନ ବିଭାଗ ଅଧୀନରେ ଥିବା ଏକାମ୍ର ଫାର୍ମ ବା ଏହି ଜଙ୍ଗଲ ଜମିକୁ ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କଲା ଉଦ୍ୟାନ ବିଭାଗ। ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ହଠାତ୍ ରାତି ଅଧିଆ କ'ଣ ଆବଶ୍ୟକତା ପଡ଼ିଲା ଯେ ଜଙ୍ଗଲ ଜମିକୁ ଯିଏକୁ ହସ୍ତାନ୍ତର କରାଗଲା? ଏହା ପଛରେ ଲୁଚି ରହିଥିବା ହୀନ ଚକ୍ରାନ୍ତ କ'ଣ ହୋଇପାରେ? କାହା ସ୍ୱାର୍ଥ ପାଇଁ ଏଠି ଚାଲିଛି ମସୁଧା? ଉଦ୍ୟାନ ବିଭାଗ ଜୈବ ବିବିଧତାକୁ ନଷ୍ଟ କରିବା ପାଇଁ ଏତେ ତତ୍ପର କାହିଁକି? ସେପଟେ ଏହିଭଳି ପ୍ରଶ୍ନ କରି ଆନ୍ଦୋଳନର ଚେତାବନୀ ଦେବା ସହ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ।
ଜାନକୀ ପଟ୍ଟନାୟକ ସମୟରେ ମୁଁ, ଜାନକୀ ବାବୁ ସେ ଉଦ୍ୟାନ ଏକାମ୍ର କାନନକୁ ଆରମ୍ଭ କରିଥିଲୁ। ଆୟୁର୍ବେଦିକ ଗଛ, ଔଷଧୀୟ ଗଛ, ଆମ୍ବ, ପଣସ, ସପୁରୀଠୁ ଆରମ୍ଭ କରି 30,000 ନାନାଦି ଘର ଭେରାଇଟିର ଗଛ ତା ଭିତରେ ଅଛି। ଜଙ୍ଗଲ କିସମ ଜମି। ଇଏ ସରକାର କେଉଁଦିନ ସେକ୍ରେଟେରିଏଟ୍ ବିକ୍ରି କରିଦେବେ, କେଉଁଦିନ ଆସେମ୍ବଲି ବିକ୍ରି କରିଦେବେ, ଜଗନ୍ନାଥ ମନ୍ଦିର ବିକ୍ରି କରିଦେବେ, ଲିଙ୍ଗରାଜ ଟେମ୍ପୁଲ ବିକ୍ରି କରିଦେବେ, ଏ କୋଣାର୍କ ଟେମ୍ପୁଲ ବି ବିକ୍ରି କରିଦେବେ ଏ ସରକାର। ହଁ, ତୁମର ଏତେ କୋପ ଦୃଷ୍ଟି ଏକାମ୍ର କାନନ କାହିଁକି? ଏ କେତେଟା ଅଣ ଓଡ଼ିଆ ଅଫିସର ଚାହୁଁଛନ୍ତି ଲୋପ କରିଦେବା ପାଇଁ ଆମର ଟୁରିଷ୍ଟ ସ୍ପଟକୁ। କେତେ କଷ୍ଟରେ କରାହେଇଛି ତାକୁ। ଗଲା 17 ତାରିଖ ଦିନ ଗୋଟେ ନୋଟିସ୍ କରିଛନ୍ତି ଡାଇରେକ୍ଟର ହର୍ଟିକଲଚରକୁ, 20 ଏକର 90 ଡିସିମିଲ ଜମି ଆମକୁ ଫେରେଇ ଦିଅ ଯେ ଡିପାର୍ଟମେଣ୍ଟ, ଆମେ ତାକୁ ସେଠି ପ୍ଲଟିଂ କରି ଘର ତିଆରି କରି ବ୍ୟବସାୟ ସଂସ୍ଥାକୁ ଦେଇ ପଇସା କମେଇବୁ। ଏ ତମ ଫାଦର୍ସ ପ୍ରପର୍ଟି? ଏ ଜନସାଧାରଣଙ୍କ ସମ୍ପତ୍ତି, କଂଗ୍ରେସ ବେଳେ କରାହେଇଛି। ଯଦି ଏଥିରେ ହାତ ମାର, ବିରାଟ ଆନ୍ଦୋଳନ ହେବ, ଗଣ ଆନ୍ଦୋଳନ, ତାର କିଛି ସୀମା ରହିବନି।
ଘଟଣାଟିରେ ପୂର୍ଣ୍ଣଚ୍ଛେଦ ଏଇଠି ପଡ଼ିନାହିଁ। ଏକାମ୍ର ଫାର୍ମର ଇତିହାସ ଖେଳାଇଲେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ତାହା ଆହୁରି ସାଂଘାତିକ। 23 ମେ 1987ର ଯେଉଁ ରେକର୍ଡ ଆମର ହସ୍ତଗତ ହୋଇଛି, ତାହା ଦର୍ଶାଇଛି ପ୍ଲଟ ନମ୍ବର 213, ଚିତ୍ର ନମ୍ବର 1092, ନୟାପଲ୍ଲୀ ମୌଜା ଅନୁଯାୟୀ ଏହି ଜଙ୍ଗଲ ଜମି ବା ଏକାମ୍ର ଫାର୍ମକୁ ସାଧାରଣ ପ୍ରଶାସନ ବିଭାଗ 1987ରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷକୁ ହସ୍ତାନ୍ତର କରିଛି। ଯଦି ଯିଏ ବିଡିଓକୁ 1987ରେ ହସ୍ତାନ୍ତର କରିଥିଲା, ତେବେ ସେଠାରେ ଉଦ୍ୟାନ କରିବାକୁ ଉଦ୍ୟାନ ବିଭାଗକୁ କିଏ ଅନୁମତି ଦେଇଥିଲେ? ଆଇନ ଅନୁସାରେ ବର୍ତ୍ତମାନ ଯେହେତୁ ଉଦ୍ୟାନ ବିଭାଗ ଦୀର୍ଘ ବର୍ଷ ଧରି ସେଠାରେ କାର୍ଯ୍ୟ କରିଆସୁଛି, ବର୍ତ୍ତମାନ ସମସ୍ତ ଜମି ଉଦ୍ୟାନ ବିଭାଗର। ଏବେ ସାଧାରଣ ପ୍ରଶାସନ ବିଭାଗ ଏହି ଜମିକୁ ପୁନର୍ବାର ହାତକୁ ନେଇ କାହାକୁ ଦେବା ପାଇଁ ତତ୍ପରତା ପ୍ରକାଶ କରିଛି। ଏଥିରେ ସାଧାରଣ ଲୋକଙ୍କ ସ୍ୱାର୍ଥ ଅପେକ୍ଷା ବ୍ୟକ୍ତିବିଶେଷଙ୍କ ଫାଇଦା ପାଇଁ ଉଦ୍ଦିଷ୍ଟ। ଏକାମ୍ର ଫାର୍ମ ଜମି ବାଦ ବିବାଦରେ ଛନ୍ଦି ହୋଇଥିବା ବେଳେ ପରିବେଶ ବଳି ପଡ଼ିବାକୁ ଯାଉଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।